ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 2ର ସେସନ୍ 10, ଦି ମାଇସେଲ୍ଫ ବେବି ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ଦି ମାଇସେଲ୍ଫ ବେବି। ତାହେଲେ ବେବି କ'ଣ ଜାଣିଛ? ବେବି ଆମେ କାହାକୁ କହିଥାଉ? ଆମ ଛୁଆମାନଙ୍କୁ ବେବି କହିଥାଉ ନା, ଛୋଟ ଛୁଆମାନଙ୍କୁ କିମ୍ବା ତୁମ ବୟସର ଯେଉଁ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ୁଛ ଛୁଆମାନଙ୍କୁ ଆମେ ବେବି କହିଥାଉ ନା, ଛୋଟ ଛୁଆମାନଙ୍କୁ। ହଉ, ତାହେଲେ ନିଜେ ନିଜେ କାମ କରୁଥିବା ବେବି ବା ଶିଶୁ ହେଲା। ତାହେଲେ ମାଇସେଲ୍ଫ ହେଉଛି ନିଜେ ନିଜର କାମ କରିବାକୁ, ମାନେ ମାଇସେଲ୍ଫ ନିଜେ ନିଜେ କାମ କରୁଥିବା ଶିଶୁ। ତାହେଲେ ଏ ବିଷୟଟି ପଢ଼ିବା। ତ ଦେଖ ପିଲାମାନେ, ଏଠି ଦେଖୁଛ ଚିତ୍ରରେ ତା ମା ଛୁଆଟିକୁ କ'ଣ ଡ୍ରେସ୍ କ'ଣ ବଟନ୍ ଲଗାଇବାରେ ସାହାଯ୍ୟ କରିବା ପାଇଁ କହୁଛନ୍ତି, କିନ୍ତୁ ପିଲାଟି ତା ନିଜେ ନିଜେ ସବୁ ବଟନ୍ ଲଗାଇ ପକାଉଛି। ତ ଦେଖ ପିଲାମାନେ, ଆମେ ପଢ଼ିବା ଆଉ ବିଷୟଟି କ'ଣ ଜାଣିବା। ତ ଦେଖ କ'ଣ ଦେଇଛି, The Myself Baby. Mom, shall I brush your teeth, baby? Baby, no mom, I will brush my teeth myself. ତାହେଲେ ମମ୍, ମମ୍ କିଏ? ମା ହେଲା। ଏଇ ଛୁଆଟିର ବା ଏଇ ଶିଶୁଟିର ମା କହୁଛନ୍ତି କ'ଣ ନା, ବାବୁରେ ବା baby, shall I brush your teeth? ହେଲା, ମୁଁ ତୋର ଦାନ୍ତ ଘଷିଦେବି କି ବାବୁରେ? ତା ମା କହୁଛନ୍ତି ତାଙ୍କ ଛୁଆଟିକୁ, ହେଲା, ଛୋଟ ଛୁଆଟିକୁ କହୁଛନ୍ତି ଯେ ବାବୁରେ, ମୁଁ ତୋର ଦାନ୍ତ ଘଷିଦେବି କି? ତାପରେ ବେବି କ'ଣ କହୁଛି? ଶିଶୁଟି କହୁଛି, ନୋ ମମ୍, ନୋ ମମ୍, ନା ମା, I will brush my teeth myself. I will brush my teeth myself. ମୁଁ ନିଜ ଦାନ୍ତ ନିଜେ ଘଷିବି। ହେଲା, ତାହେଲେ ତା ମା କହୁଛନ୍ତି, ବାବୁରେ, ମୁଁ ତୋର ଦାନ୍ତ ଘଷିଦେବି କି? ତାହେଲେ ପିଲାଟି କହୁଛି ବା ଶିଶୁଟି କହୁଛି, ନା ମା, ମୁଁ ନିଜ ଦାନ୍ତ ନିଜେ ଘଷିବି। ତାପରେ ନେକ୍ସଟ କ'ଣ କହୁଛନ୍ତି ମା ନା, Mom, can I feed you, my baby? Mom, can I feed you, my baby? ତାହେଲେ ମମ୍, ମା କହୁଛନ୍ତି ପୁଣି, ମୁଁ ତୋତେ ଖୁଆଇଦେବି କି ବାବୁରେ? ହେଲା, ତା ମା କହୁଛନ୍ତି, ବାବୁରେ, ମୁଁ ତୋତେ ଖୁଆଇଦେବି କି? ବେବି କହୁଛି ବା ଶିଶୁଟି କହୁଛି, No mom, I will feed myself. No mom, ନା ମା, ମୁଁ ନିଜେ ଖାଇଦେବି। I will feed myself. ହେଲା, ମାଇସେଲ୍ଫ ହେଲା ନିଜେ, ଫିଡ୍ ମାନେ ସେ କହୁଛି ଯେ ମୁଁ ନିଜେ ନିଜ ହାତରେ ଖାଇଦେବି ବୋଲି କହୁଛି। ହେଲା, ତାପରେ ଦେଖ ପୁଣି ମମ୍ କହୁଛନ୍ତି ବା ମା କହୁଛନ୍ତି କ'ଣ, Can I wash your face, my baby? Can I wash your face, my baby? ତାହେଲେ ତୋ ମୁହଁ ଧୋଇଦେବି କି ବାବୁରେ? ହେଲା, ମାଇ ବେବି, ମୋ ବାବୁରେ, ମୁଁ ତୋର ମୁହଁ ଧୋଇଦେବି କି? ମା କହୁଛନ୍ତି। ତାପରେ ବେବି କ'ଣ କହୁଛି ବା ଶିଶୁଟି କ'ଣ କହୁଛି ଦେଖ, No thanks mom, I will wash my face myself. No thanks mom, I will wash my face myself. ତାହେଲେ ନା ଧନ୍ୟବାଦ ମା। ତାହେଲେ ଶିଶୁଟି କହୁଛି, ନା ଧନ୍ୟବାଦ ମା, ମୁଁ ନିଜେ ନିଜର ମୁହଁ ଧୋଇଦେବି। ତା ମା କହୁଛନ୍ତି ଯେ ବାବୁରେ, ମୁଁ ତୋର ମୁହଁ ଧୋଇଦେବି କି? ତାହେଲେ ଶିଶୁଟି କହୁଛି ବା ପିଲାଟି କ'ଣ କହୁଛି? ନା ମା, ଧନ୍ୟବାଦ। ହେଲା, ଯେହେତୁ ମା ତାକୁ ପଚାରିଛନ୍ତି, ତେଣୁ ସେ ତା ମାକୁ ଧନ୍ୟବାଦ ଜଣେଇକି କହୁଛି, ନା ମା, ଧନ୍ୟବାଦ, ଆଉ ମୁଁ ନିଜେ ମୋ ମୁହଁ ଧୋଇଦେବି। ତାପରେ ଦେଖ ପୁଣି ମା କହୁଛନ୍ତି, ମମ୍, ହେଲା, Mom, can I dress you, baby? Can I dress you, baby? ତାହେଲେ ଡ୍ରେସ୍ you, dress you ହେଉଛି କ'ଣ ନା ପୋଷାକ ପିନ୍ଧେଇ ଦେବା। ହେଲା, Can I dress you, baby? ମୁଁ ତୋତେ ପୋଷାକ ପିନ୍ଧେଇ ଦେବି କି? ହେଲା, ତା ମା କହୁଛନ୍ତି, ବାବୁରେ, ମୁଁ ତୋତେ ପୋଷାକ ପିନ୍ଧେଇ ଦେବି କି? ତାହେଲେ ବେବି କ'ଣ କହିଲା ପୁଣି? ଶିଶୁଟି କହିଲା, No thanks mom, I will dress up myself.
No thanks, Mom. ନା ଧନ୍ୟବାଦ ମା, ମୁଁ ନିଜେ ପୋଷାକ ପିନ୍ଧିଦେବି। No thanks, Mom, I will dress up myself. ନା ଧନ୍ୟବାଦ ମା, ମୁଁ ନିଜେ ପୋଷାକ ପିନ୍ଧିଦେବି। ତାହେଲେ ବେବି କହିଲା। ତାପରେ ପୁଣି ମା କହୁଛନ୍ତି, Mom, "Can I help you put on your shoes, baby? Can I help you put on your shoes, baby?" ତାହେଲେ ସୋଜ୍ କ'ଣ ପିଲାମାନେ? ସୋଜ୍ ହେଉଛି ଜୋତା, ହେଲା। ତାହେଲେ ପୁଟ୍ ଅନ୍ ମାନେ ପିନ୍ଧେଇ ଦେବା ଯେଉଁଟା ହେଲା, ପିନ୍ଧିବା। ପୁଟ୍ ଅନ୍ ପିନ୍ଧିବା। ତାହେଲେ ମା କହୁଛନ୍ତି, ବାବୁରେ, ମୁଁ ତୋତେ ଜୋତା ପିନ୍ଧିବାରେ ସାହାଯ୍ୟ କରିବି କି? ହେଲା, can I help you? Help ହେଲା ସାହାଯ୍ୟ। ତାହେଲେ "Can I help you put on your shoes, baby?" ତାହେଲେ କହୁଛନ୍ତି ମା, ବାବୁରେ, ମୁଁ ତୋତେ ଜୋତା ପିନ୍ଧିବାରେ ସାହାଯ୍ୟ କରିବି କି? ତାପରେ ବେବି କହିଲା। ବେବି କ'ଣ କହୁଛି ନା, "No thanks, Mom, I will put on my shoes myself. No thanks, Mom, I will put on my shoes myself." ତାହେଲେ ଶିଶୁଟି କହୁଛି, ନା ଧନ୍ୟବାଦ ମା। ନୋ thanks mom, ନା ଧନ୍ୟବାଦ ମା। I will put on my shoes myself. I will put on my shoes myself. ତାହେଲେ ମୁଁ ନିଜେ ମୋର ଜୋତା ପିନ୍ଧିବି, ହେଲା। ତାହେଲେ ପିଲାଟି କହୁଛି ଯେ ମୁଁ ମୋର ଜୋତା ନିଜେ ପିନ୍ଧିପାରିବି ବୋଲି। ତାପରେ ପୁଣି ମମ୍ କହୁଛନ୍ତି, "Can I comb your hair, baby? Can I comb your hair, baby?" ତାହେଲେ ମା କହୁଛନ୍ତି, ତାହେଲେ କମ୍ବ ମାନେ କ'ଣ? ମୁଣ୍ଡ କୁଣ୍ଡେଇବା, ହେଲା। ମୁଁ ତୋର ମୁଣ୍ଡ କୁଣ୍ଡାଇ ଦେବି କି? ହେଲା, ମା କହୁଛନ୍ତି, ବାବୁରେ, ବେବି, ମୁଁ ତୋର ମୁଣ୍ଡ କୁଣ୍ଡେଇ ଦେବି କି? ବେବି କହୁଛି, "No thanks, Mom, I will comb my hair myself. No thanks, Mom, I will comb my hair myself." ନା ଧନ୍ୟବାଦ ମା। ନୋ thanks mom. Thanks ମାନେ କ'ଣ ପିଲାମାନେ ଜାଣିଛ? ଧନ୍ୟବାଦ ନା। ତାହେଲେ ନୋ thanks mom, ନା ଧନ୍ୟବାଦ ମା, ମୁଁ ନିଜେ ମୁଣ୍ଡ କୁଣ୍ଡେଇ ଦେବି। ତାହେଲେ କମ୍ ମାନେ ମୁଣ୍ଡ କୁଣ୍ଡେଇବା, ହେଲା। ତାହେଲେ ମୁଁ ନିଜେ ମୁଣ୍ଡ କୁଣ୍ଡାଇ ଦେବି। ତାପରେ ମମ୍ ପୁଣି କହୁଛନ୍ତି, ଦେଖ, Mom, "Can I box your ear, baby? Can I box your ear, baby?" ତାହେଲେ ଇୟର୍ ମାନେ କ'ଣ? କାନ, ହେଲା। "Can I box your ear" ମାନେ ତା ମା କହୁଛନ୍ତି ଯେ ମୁଁ ତୋର କାନ ତଳେ ଚାପୁଡ଼ା ମାରିବି କି ବାବୁରେ? ହେଲା, ମମ୍ କହୁଛନ୍ତି କ'ଣ ନା, "Can I box your ear, baby?" ତାହେଲେ ମୁଁ ତୋର କାନ ତଳେ ବା ବାବୁରେ, ମୁଁ ତୋର କାନ ତଳେ ଚାପୁଡ଼ା ମାରିବି କି? ତା ମା କହୁଛନ୍ତି, ହେଲା। ବେବି କହୁଛି, ନୋ thanks, ନା ଧନ୍ୟବାଦ, ହେଲା। "No thanks, I will box my ear myself." ତାହେଲେ ସେ କହୁଛି ଯେ ନା ଧନ୍ୟବାଦ ମା, ହେଲା। ନୋ thanks, ନା ଧନ୍ୟବାଦ, ମୁଁ ନିଜେ କାନ ତଳେ ଚାପୁଡ଼ା ମାରିବି, ହେଲା। ତାପରେ "Oh, no, no, no." ତାପରେ ତା ଯେତେବେଳେ ମନେ ପଡ଼ିଯାଇଛି, ମୁଁ କ'ଣ କହିଦେଲି, ନା ନା ନା, ଓ ନା ନା ନା, ଏଇଭଳିଆ ସେ କହୁଛି, ହେଲା। ତାହେଲେ ଯେତେବେଳେ ତା ମା କହିଛନ୍ତି ଯେ କ'ଣ କହିଲେ, "Can I box your ear, baby?" ତାହେଲେ ମୁଁ ତୋର କାନ ତଳେ ଚାପୁଡ଼ା ମାରିବି କି ବାବୁରେ? ତାହେଲେ ବେବି କହୁଛି କ'ଣ? "No thanks, I will box my ear myself." ମୁଁ ମୋର କ'ଣ, ମୁଁ ନିଜେ କାନ ତଳେ ଚାପୁଡ଼ା ମାରିବି। ତାପରେ ସେ ଭାବିଥିବ, ଏ ହେ, ମୁଁ କ'ଣ କହିଦେଲି, ଓ ନୋ ନୋ ନୋ, ଏଭଳିଆ କହୁଛି, ନା ନା ନା, ହେଲା। ତ ଏଠି କ'ଣ ଦି ମାଇସେଲ୍ଫ ବେବି ନା, ନିଜେ ନିଜେ କାର୍ଯ୍ୟ କରୁଥିବା ଶିଶୁ। ତାହେଲେ ଏଇଟା ଛୋଟ ବିଷୟଟି ବଢ଼ିଆ ମଜା ଲାଗିଲା ନା? ତ ତାପରେ ଦେଖ ପିଲାମାନେ, ଏଠି କିଛି ପ୍ରଶ୍ନ ଦେଇଛି, ହେଲା। ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଖ, 1 ନମ୍ବର କ'ଣ ଦେଇଛି? Why is the title of the text is The Myself Baby? ତେବେ ପ୍ରଶ୍ନଟି କ'ଣ କହିଛି ନା, ବିଷୟଟିର ନାମ ମାଇସେଲ୍ଫ ବେବି କାହିଁକି ହୋଇଛି? ତାହେଲେ the title of the text is The Myself Baby as the child wants to do everything on his own. ତାହେଲେ ଏ ବିଷୟଟିର ନାଁ କ'ଣ ନା ଦି ମାଇସେଲ୍ଫ ବେବି ହୋଇଛି। କ'ଣ ପାଇଁ ନା ଯେହେତୁ ପିଲାଟି କ'ଣ ନିଜେ ତାର ସବୁ କାମ କରିଛି, ହେଲା, ବା ସେ ନିଜେ କରିବା ପାଇଁ ଚାହିଁଛି, ତେଣୁ ବିଷୟଟିର ନାଁ ମାଇସେଲ୍ଫ ବେବି ହୋଇଛି। ତାପରେ ଦେଖ 2 number, Why does the child say "No, no"? ତାହେଲେ ଶିଶୁଟି କାହିଁକି କହିଲା ନା ନା? ତାହେଲେ ପିଲାଟି ସବୁବେଳେ ତା ମା ଯାହା କରିବା ପାଇଁ କହନ୍ତି, ସେ ସବୁବେଳେ ନୋ ନୋ କହିଥାଏ ନା, ବା ନା, ମୁଁ ନିଜେ ସେଇ କାମ କରିବି ବୋଲି କ'ଣ ସେ କୁହେ ଯେ ମୁଁ ଏ କାମଟା ନିଜେ କରିବି। ତେଣୁ ସେ ସବୁବେଳେ ନୋ ମମ୍ କହିଥାଏ ନା। ତ ଆମେ କ'ଣ ଲେଖିବା ନା, the child says no, no to everything as he wants to do everything himself. ତାହେଲେ ତା ମା କ'ଣ ତାକୁ ଯାହା କିଛି ବି କାମ କରିଦେବି ବୋଲି କୁହନ୍ତି, ତ ପିଲାଟି କୁହେ ଯେ ନା, ଆଉ ମୁଁ ସେଇ ଯେତେ ସବୁ କାମ ନିଜେ କରିବା ପାଇଁ ଚାହେଁ ବୋଲି ସେ କହିଥାଏ। ତେଣୁ ସେ ତା ମାଆକୁ ସବୁବେଳେ ନୋ ନୋ ବୋଲି କୁହେ। ତାପରେ ଦେଖ 3 number, who is I in the poem? ତାହେଲେ ଏଇ କବିତାରେ ଆଇ କିଏ ବା ମୁଁ କିଏ? ଯେମିତି "Shall I brush your teeth, baby?" ତାହେଲେ କିଏ ଆଇଟା? ସେଲ୍ I ଯେଉଁ ହେଲା, ଯେଉଁ ପଏମ୍ରେ ଅଛି ପ୍ରଥମ ଧାଡ଼ିରେ, ବା ପୁରା ଯେଉଁ ମମ୍ ଯେଉଁ କହିଛନ୍ତି, "Can I feed you, my baby?" କିମ୍ବା "Can I wash your face, my baby?" ଯେଉଁ I use ହେଇଛି ଏଠି, ହେଲା, ବା ବ୍ୟବହାର ହେଇଛି, ତ ଆଇଟା କିଏ ନା ସେଇ ଶିଶୁର ମା ହେଲା। ତ ସେଇ ପିଲାଟିର ମାଆଙ୍କ ପାଇଁ ଏଠି ଆଇ ବ୍ୟବହାର ହୋଇଛି। ତାହେଲେ ଦେଖ, ଏଠି ଲେଖିଦେବା, I in the poem is the child's mother. ତାହେଲେ ଏଇ ପଏମ୍ରେ ଆଇ ହେଉଛନ୍ତି ସେଇ ଶିଶୁର ମା। ତାପରେ ଦେଖ 4 number, who is you in the line 7 of the poem? ତାହେଲେ କହିଛି ଯେ କବିତାର ସପ୍ତମ ଧାଡ଼ିରେ you କିଏ? You ବା ତୁ ହେଲା। You ମାନେ କ'ଣ? ତୁ ବା ତୁମେ। ହଉ, ତୁ ଏଠି ସପ୍ତମ ଧାଡ଼ିରେ କିଏ ବୋଲି କହିଛି। ତ ଦେଖ ପିଲାମାନେ, ଏଠି ଯେଉଁ ସପ୍ତମ ଧାଡ଼ିରେ ଦେଇଛି "Can I dress you, baby?" ଏଠି ଯେଉଁ you ବ୍ୟବହାର ହେଇଛି, ହେଲା। ତ you ଏଠି କିଏ? ତା ମା କହୁଛନ୍ତି ସେ ଶିଶୁଟିକୁ ବା ତାଙ୍କ ପିଲାଟିକୁ, ହେଲା, ତାଙ୍କ ସେଇ ଛୋଟ ଛୁଆଟିକୁ କହୁଛନ୍ତି। ଏଠି କ'ଣ you ବ୍ୟବହାର ହେଇଛି ତାଙ୍କ ସେଇ ଶିଶୁଟି ପାଇଁ। ତ ଏଠି ଆମେ କ'ଣ ଲେଖିବା ତାହେଲେ? You in the line 7 of the poem is the child. ତାହେଲେ ଏଇ ପଏମ୍ର ବା କବିତାଟିର ସପ୍ତମ ଧାଡ଼ିରେ ଯେଉଁ you ବ୍ୟବହାର ହୋଇଛି, ତାହେଲେ you ହେଉଛି କିଏ ନା ସେଇ ଶିଶୁ ପାଇଁ ବ୍ୟବହାର ହୋଇଛି, ହେଲା। ତାପରେ ଦେଖ 5 number, what action words do you find in the poem? ତାହେଲେ କବିତାରେ କେଉଁ ଶବ୍ଦ ଗୁଡ଼ିକ କ୍ରିୟାତ୍ମକ ବୋଲି ତୁମେ ଦେଖୁଛ? ହେଲା, ଆକ୍ସନ୍ ୱାର୍ଡ଼ କହିଛି। ତାହେଲେ ଆମେ କ'ଣ ଲେଖିବା ନା, the action words found in the poem are brush, feed, wash, dress up, put on, comb and box. ତାହେଲେ ଏଠି କହିଛି ଯେ ପ୍ରଶ୍ନରେ କ'ଣ କହିଥିଲା ନା କ୍ରିୟାତ୍ମକ, ହେଲା, ଶବ୍ଦ ଗୁଡ଼ିକ ମାନେ କବିତାରେ କେଉଁ ଗୁଡ଼ିକ ବୋଲି ତୁମେ ଦେଖୁଛ। ତାହେଲେ କ୍ରିୟାତ୍ମକ ମାନେ ଯେଉଁଗୁଡ଼ା କାମ କରିବାକୁ ବୁଝାଏ, ହେଲା। ତାହେଲେ ଏଠି କେଉଁ ଗୁଡ଼ାକ ଯେମିତି କାମ କରିବାକୁ ମାନେ ବ୍ରସ୍ ମାନେ ଦାନ୍ତ ଘଷିବା, ଫିଡ୍ ହେଲା ଖୁଏଇବା, ୱାଶ୍ ହେଲା ମୁହଁ ଧୋଇବା, ହେଲା। ତାପରେ ଡ୍ରେସ୍ ଅପ୍ ମାନେ କ'ଣ? ଏ ଯେଉଁ ପୋଷାକ ପିନ୍ଧେଇବା, ହେଲା। ତାପରେ ପୁଟ୍ ଅନ୍ ଜୋତା ପିନ୍ଧିବା, କମ୍ବ ମୁଣ୍ଡ କୁଣ୍ଡେଇବା ଆଣ୍ଡ ବକ୍ସ ମାନେ ଯେଉଁ କାନ ତଳେ ଯେଉଁ ତା ମା କହିଥିଲେ ନା ଗୋଟେ ଚାପୁଡ଼ା ମାରିବି, ହେଲା। ତାହେଲେ ଏଗୁଡ଼ାକ ସବୁ କ'ଣ? ତା ମା ତାକୁ କହିଥିଲେ ଯେ ବ୍ରସ୍, ଫିଡ୍ ମାନେ ତାକୁ ଦାନ୍ତ ଘଷେଇ ଦେବେ, ଖୁଏଇ ଦେବେ, ଧୋଏଇ ଦେବେ, ଏସବୁ ମୁଣ୍ଡ କୁଣ୍ଡେଇ ଦେବେ, ଏସବୁ କହିଥିଲେ। ଏଗୁଡ଼ାକ ସବୁ ଗୋଟେ ଗୋଟେ ତାହେଲେ ଆକ୍ସନ୍ ୱାର୍ଡ଼ ହେଲା, ବା କ'ଣ କୁହାଯାଏ ଯେଉଁଟାକି ଆମର ଓଡ଼ିଆରେ କ୍ରିୟାତ୍ମକ ହେଲା, ବା ଯେଉଁ କ୍ରିୟା ବୋଲି କୁହାଯାଏ, ଯେଉଁ କାମ କରିବାକୁ ସୂଚାଏ, ହେଲା। ତାହେଲେ ଏଇଗୁଡ଼ାକ ହେଉଛି ସବୁ ଗୋଟେ ଗୋଟେ ଆକ୍ସନ୍ ୱାର୍ଡ଼। ତାପରେ ଦେଖ 6 number, say all the body parts you find in the poem. ହେଲା, ତାହେଲେ କବିତାରେ ତୁମେ ଦେଖୁଥିବା କ'ଣ ବଡି ପାର୍ଟସ୍, ଶରୀରର ଅଙ୍ଗ ଗୁଡ଼ିକ କୁହ। ତାହେଲେ ଏଠି ଆମେ ମାନେ ବଡି ପାର୍ଟସ୍ ମାନେ ଶରୀରର କେଉଁ କେଉଁ ଅଙ୍ଗ କଥା ଏଠି ଅଛି ପଏମ୍ରେ? ତାହେଲେ ଯେମିତି ଦାନ୍ତ, ଫେସ୍ ମୁହଁ, ଆମର ଚୁଟି, କାନ, ହେଲା, ଆଉ କ'ଣ ଏଇ ଯେଉଁ ଗୁଡ଼ାକ ଅଛି ଆମେ ସେଗୁଡ଼ାକ ସବୁ ଲେଖିଦେବା। ତାହେଲେ ଆମେ ଲେଖିଦେବା କ'ଣ ନା teeth, face, hair and ear are the body parts in the poem. ତାହେଲେ ଏଇ କବିତାରେ ଦାନ୍ତ, ଫେସ୍ ହେଉଛି ମୁହଁ, ହେୟାର ହେଉଛି ଆମର ଚୁଟି ଆଣ୍ଡ ଇୟର୍ ହେଉଛି କାନ। ଏଇଗୁଡ଼ାକ ସବୁ ଆମର ଶରୀରର ଅଙ୍ଗ ଗୁଡ଼ିକ ସବୁ ପଏମ୍ରେ ଦେଇଛି ନା। ତାପରେ ଦେଖ ପିଲାମାନେ, ଏଠି ଆଉ କିଛି ପ୍ରଶ୍ନ ଦେଇଛି। ଦେଖ, ଏଇଟା ଦେଖ, why is the Title of the text, The Myself Baby, ସେଇ ସମାନ ପ୍ରଶ୍ନ ଗୁଡ଼ିକ ଦେଇଛି। Why does the child say "No, no"? ଏଟା ମଧ୍ୟ ସେଇ ସମାନ ପ୍ରଶ୍ନ ଦେଇଛି। ଦେଖ, Who is I in the poem? ଏଟା ମଧ୍ୟ ସେଇ ସମାନ ପ୍ରଶ୍ନ ଅଛି। ଦେଖ, ତାପରେ 4 ନମ୍ବର ଦେଖ, List the body parts you find in the poem. You can also add more. ତାହେଲେ ଏଠାରେ କ'ଣ କହିଛି ନା, ସେ ଯେଉଁ ବଡି ପାର୍ଟ ଗୁଡ଼ିକ ଯେଉଁ ଆମେ ଲେଖିଲୁ, ଯେଉଁ କବିତାରେ ଥିବା ଯେଉଁ ଶରୀରର ଅଙ୍ଗ ଗୁଡ଼ିକର ଏକ କ'ଣ ଲିଷ୍ଟ କରିବା ପାଇଁ କହିଛି ବା ସୂଚୀ ପ୍ରସ୍ତୁତ କରିବା ପାଇଁ କହିଛି। ଆଉ ତୁମେମାନେ ତୁମ ନିଜ ତରଫରୁ ଆଉ କିଛି ନାମ ଯୋଗ କରିପାରିବ। ତ ଆମେ ସେଠି ଲେଖିଥିଲେ ଟିଥ୍, ଫେସ୍, ହେୟାର, ଇୟର୍ ନା? ତ ଆଉ କ'ଣ କ'ଣ ବଡି ପାର୍ଟ ତୁମେମାନେ ଜାଣିଛ? ତାହେଲେ ଦେଖ, ଏଠି ମୁଁ କିଛି ବଡି ପାର୍ଟସ୍ ଲେଖିଦେଲି, ଯେମିତି ଆଗରୁ ଥିଲା ଟିଥ୍, ଫେସ୍, ହେୟାର, ଇୟର୍। ତାପରେ ଦେଖ, mouth, feet, hand, nose, finger, ଏଗୁଡ଼ାକ ସବୁ ମୁଁ ଲେଖିଦେଲି। ଆଉ ତୁମେମାନେ କ'ଣ ସବୁ ଜାଣିଛ, କମେଣ୍ଟ କରିକି ଜଣାଇବ। ତ ପିଲାମାନେ, ଏଇଠି ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଲା। ଆଉ ଆଶା କରୁଛି ତୁମେମାନେ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।